ଦିଲ୍ଲୀରେ ପ୍ରବଳ ଶୀତ ଭିତରେ ସରଗରମ ହେଲାଣି ରାଜନୀତି। କ୍ଷମତାରେ ଥିବା ଆମ ଆଦମୀ ପାର୍ଟି ପାଇଁ ଏଥର ସହଜ ହେବନି ଦିଲ୍ଲୀ ଲଢ଼େଇ। ଲୋକସଭା ନିର୍ବାଚନରେ କଂଗ୍ରେସ ସହ ହାତ ମିଳାଇ ମଇଦାନକୁ ଓହ୍ଲାଇଥିଲା ଆପ୍। ହେଲେ ନା କଂଗ୍ରେସ ନା ଆପ୍ କେହି ଗୋଟିଏ ବି ସିଟ୍ ଜିତି ପାରିଲେନି। ହରିୟାଣାରେ କଂଗ୍ରେସଠୁ ଝଟକା ପରେ ଦିଲ୍ଲୀ ବିଧାନସଭାରେ ଏକଲା ଚଲୋ ନୀତିରେ ଏକା ଲଢୁଛି ଆପ୍। ଦିଲ୍ଲୀରେ ଶାସନ ବିରୋଧୀ ଲହର ରହିଥିବା ବେଳେ ଦିଲ୍ଲୀକୁ ନେଇ ଆପ୍ ମୁଖ୍ୟ କେଜରିୱାଲଙ୍କ ସମେତ ଆପ୍ ନେତାଙ୍କୁ ଘେରୁଛନ୍ତି ବିରୋଧୀ। ତେଣୁ ପ୍ରାର୍ଥୀ ଚୟନରୁ ନିର୍ବାଚନ ରଣନୀତି ଭାବିଚିନ୍ତି ନିଷ୍ପତ୍ତି ନେଉଛନ୍ତି ଅରବିନ୍ଦ କେଜରିୱାଲ। ହରିୟାଣା ମହାରାଷ୍ଟ୍ରଠୁ ଅଧିକ ଶାସନ ବିରୋଧୀ ଲହର। ସରକାର ବିରୋଧୀ ହାୱା ଥାଇ ବି ହରିୟାଣା ଓ ମହାରାଷ୍ଟ୍ରରେ ପୁଣି ଜିତିଛି ବିଜେପି। ତେବେ ଦିଲ୍ଲୀରେ ଶାସନ ବିରୋଧୀ ଲହର ଅଧିକ ବୋଲି କୁହାଯାଉଛି। ଆଉ ବୋଧେ ଏକଥା ଆମ ଆଦମୀ ପାର୍ଟି ବି ବୁଝିସାରିଛି। ସେଥିପାଇଁ ମୋଟ 32ଟି ସିଟ୍ରେ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଅନେକ ବିଧାୟକଙ୍କ ଟିକେଟ୍ କାଟିଛି। ମନୀଷ ସିସୋଦିଆଙ୍କ ସମେତ 3 ଜଣ ବିଧାୟକଙ୍କ ସିଟ୍ ବଦଳାଇଛି ଆପ୍। ସିସୋଦିଆଙ୍କୁ ଜଙ୍ଗପୁରା ତ ରାଖୀ ବିଡଲାନୀଙ୍କୁ ମାଦିପୁର ଓ ପ୍ରବୀଣ କୁମାରଙ୍କୁ ଜନକପୁରୀରୁ ପ୍ରାର୍ଥୀ କରିଛି ଦଳ। ପ୍ରାର୍ଥୀ ପରିବର୍ତ୍ତନ କରି ସରକାର ବିରୋଧୀ ହାୱା ଚ୍ୟାଲେଞ୍ଜର ମୁକାବିଲା କରିବାକୁ ରଣନୀତି କରୁଛି ଆପ୍। ଦୁର୍ନୀତି ଅଭିଯୋଗ ବଡ଼ ଚ୍ୟାଲେଞ୍ଜ। କେବଳ ଶାସନ ବିରୋଧୀ ଲହର ନୁହେଁ, ଏଥର ନିର୍ବାଚନରେ ଦୁର୍ନୀତି ଅଭିଯୋଗରୁ ବାହାରିବା ବି ଆପ୍ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଦୁର୍ନୀତି ବିରୋଧରେ ଲଢ଼େଇ କରି ରାଜନୀତିକୁ ଆସିଥିଲେ ଅରବିନ୍ଦ କେଜରିୱାଲ। ହେଲେ ଆପ୍ ସରକାର ଉପରେ ଦିଲ୍ଲୀ ମଦନୀତି ମାମଲା, ଜଳ ବୋର୍ଡ, ସ୍କୁଲ ଶ୍ରେଣୀଗୃହ ତଥା ମୁଖ୍ୟମନ୍ତ୍ରୀ ଆବାସ ନବୀକରଣକୁ ନେଇ ଦୁର୍ନୀତି ଅଭିଯୋଗ ଲାଗିଛି। ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ, ସଞ୍ଜୟ ସିଂ ପ୍ରମୁଖ ଦୁର୍ନୀତି ଅଭିଯୋଗରେ ଜେଲ୍ ବି ଯାଇଛନ୍ତି। ବିରୋଧୀ ବି ଏଥର ଦୁର୍ନୀତିକୁ ପ୍ରମୁଖ ପ୍ରସଙ୍ଗ କରି ଆପକୁ ଘେରିବେ। ଏହାର ସାମ୍ନା କରି ଆମ ଆଦମୀ ପାର୍ଟିକୁ ଜନତାଙ୍କ ବିଶ୍ୱାସ ଜିତିବାକୁ ପଡ଼ିବ। କେଉଁ ନାରେଟିଭ୍ ନେଇଯିବ ଆପ୍? ଦିଲ୍ଲୀରେ ପ୍ରତି ନିର୍ବାଚନରେ ଜନତାଙ୍କ ପାଖକୁ ଏକ ନାରେଟିଭ୍ ନେଇଯାଏ ଆପ୍। ପ୍ରଥମ ନିର୍ବାଚନରେ ଦଳର ନାରେଟିଭ୍ ଥିଲା ଏକ ସୱାଲ ଆଣ୍ଟି କରପସନ। ସେହିପରି ଦ୍ୱିତୀୟ ନିର୍ବାଚନରେ ଲଗେ ରହୋ କେଜରିୱାଲର ନାରା ଲଗାଇଥିଲା ଦଳ। ଏଥର ଆପ୍ ପକ୍ଷରୁ ଫିର୍ ଲାଏଙ୍ଗେ କେଜରିୱାଲର ନାରା ଲଗାଯାଉଛି। ହେଲେ କେମିତି ଓ କାହିଁକି ପୁଣି କେଜରିୱାଲଙ୍କୁ ଭୋଟ ଦେବେ ଜନତା, ସେକଥା ଦଳକୁ ବୁଝାଇବାକୁ ପଡ଼ିବ। ସୋସିଆଲ ମିଡିଆରେ ବିଜେପିକୁ ଲଗାତାର ଆଟାକ୍ କରିଚାଲିଛି ଦଳ। କେଉଁଠି ବି ଦଳର ପଜିଟିଭ୍ କ୍ୟାମ୍ପେନିଂ ଦେଖିବାକୁ ମିଳୁନି। ମାଗଣା ବିଜୁଳି, ପାଣି ତ ପୁରୁଣା କଥା, ନୂଆ ଘୋଷଣାକୁ ନେଇ ଆପକୁ ଜନତାଙ୍କ ପାଖକୁ ଯିବାକୁ ପଡ଼ିବ। ବଦଳିବ ଭୋଟିଂ ପ୍ୟାଟର୍ନ। ଦିଲ୍ଲୀରେ ଲୋକସଭା ବିଧାନସଭା ନିର୍ବାଚନରେ ଭିନ୍ନ ଭୋଟିଂ ପ୍ୟାଟର୍ନ ଦେଖିବାକୁ ମିଳେ। 2014 ଓ 2019ରେ ଦିଲ୍ଲୀର ସମସ୍ତ 7ଟି ଲୋକସଭା ସିଟ୍ ଜିତିଥିଲା ବିଜେପି। ହେଲେ ବର୍ଷେ ପରେ ଅର୍ଥାତ୍ 2015 ଓ 2020ରେ ପ୍ରଚଣ୍ଡ ବହୁମତ ସହ ସରକାର ଗଢ଼ିଥିଲା ଆପ୍। 2024ରେ ବି ସବୁ ଲୋକସଭା ସିଟ୍ ଜିତିଛି ବିଜେପି। ତେବେ ପ୍ରଶ୍ନ ଉଠୁଛି, ଏଥର ବି ପୂର୍ବଭଳି ଭୋଟ କରିବେ କି ଜନତା? ବିଧାନସଭାରେ ଆପକୁ ଭୋଟ ଦେଉଥିବା 30% ଭୋଟର ଲୋକସଭା ନିର୍ବାଚନରେ ବିଜେପି ଓ କଂଗ୍ରେସ ମଧ୍ୟରେ ବାଣ୍ଟି ହୋଇଯାଆନ୍ତି। ଏହା ମଧ୍ୟରୁ 15% ବିଜେପି ବିରୋଧୀ ଭୋଟ, ଏହା ଆପକୁ ଯିବା ସହଜ। ତେବେ ବିଜେପିକୁ ଯାଇଥିବା 15% ସୁଇଙ୍ଗ ଭୋଟ ଏଥର ବି ନିଜ ଆଡ଼କୁ ଆଣିବା ଆପ୍ ପାଇଁ ଚ୍ୟାଲେଞ୍ଜ ହେବ। ଲଗାତାର ତୃତୀୟ ଥର ପାଇଁ ଦିଲ୍ଲୀରେ କ୍ଷମତା ଦଖଲ କରିବାକୁ ଚାହୁଁଛି ଆମ ଆଦମୀ ପାର୍ଟି। ମୋଟ 70 ସିଟ୍ ମଧ୍ୟରୁ ଆପ୍ 2015ରେ 67ଟି ଓ 2020ରେ 63ଟି ସିଟ୍ ଜିତି ସରକାରକୁ ଆସିଥିଲା। ହେଲେ ଦୁର୍ନୀତି ଅଭିଯୋଗ, ଶାସନ ବିରୋଧୀ ଲହର ଭିତରେ ଏଥର ସବୁଠୁ ବଡ଼ ଅଗ୍ନି ପରୀକ୍ଷାର ସାମ୍ନା କରିବାକୁ ଯାଉଛି ଆପ୍। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।